+2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଥିବା ଚାରିଟା ୟୁନିଟ୍, ଆପଣଙ୍କର ଚାରୋଟିରୁ ପାଞ୍ଚଟି ୟୁନିଟ୍ରେ ଥିବା ସମସ୍ତ କ୍ୱେଶ୍ଚନ୍ ଆମେ ଏଇ ଗୋଟେ ଭିଡ଼ିଓରେ ଦେଖିବା, ଯାହାକି ଆପଣଙ୍କର ବୋର୍ଡ଼ ଏକ୍ଜାମରେ ବହୁତ ହେଲ୍ପ କରିବ। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନକରି ପଲିଟିକାଲ ସାଇନ୍ସରେ 50ଟି MCQ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର ଏ, କିଏ କହିଛନ୍ତି ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ? Option A Abraham Lincoln, B Seeley, C Aristotle, D Bryce. ସଠିକ୍ answer B Seeley. Question number B, ଗଣତନ୍ତ୍ର ଶାସନରେ ସର୍ବୋଚ୍ଚ ଶାସନ କ୍ଷମତା କାହା ହାତରେ ନ୍ୟସ୍ତ? ଏ ବ୍ୟବସ୍ଥାପିକା, ବି କାର୍ଯ୍ୟପାଳିକା, ସି ଅମଲାତନ୍ତ୍ର, ଡି ଜନସାଧାରଣ। ସଠିକ୍ ଆନ୍ସର୍ ଡି ଜନସାଧାରଣ। କ୍ୱେଶ୍ଚନ୍ ନମ୍ବର ସି, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଏ ଯୁକ୍ତରାଷ୍ଟ୍ର ଆମେରିକା, ବି ଇଂଲଣ୍ଡ, ସି ଭାରତ, ଡି ସୁଇଜରଲ୍ୟାଣ୍ଡ। ସଠିକ୍ answer D Switzerland. Question number D, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଅସ୍ତ୍ର ନୁହେଁ? ଏକ ଅସ୍ତ୍ର ନୁହେଁ। ଏ ଗଣଭୋଟ, ବି ଅଧ୍ୟାଦେଶ, ସି ଗଣୋଦ୍ୟୋଗ, ଡି ପ୍ରତ୍ୟାହାର। ଡି ନମ୍ବର ସଠିକ୍ ଆନ୍ସର୍ ବି ଅଧ୍ୟାଦେଶ। କ୍ୱେଶ୍ଚନ୍ ନମ୍ବର ଇ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଆହ୍ୱାନ ହେଉଛି ପ୍ରତିବନ୍ଧକ। ଆହ୍ୱାନ ଯାହା, ପ୍ରତିବନ୍ଧକ ସେୟା। ଆହ୍ୱାନ ପ୍ରତିବନ୍ଧକ ହେଉଛି ପ୍ରତିଶବ୍ଦ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସେ, ଗଣତନ୍ତ୍ରର ପ୍ରତିବନ୍ଧକ ବା ଆହ୍ୱାନ। ଏଇ ଦୁଇଟି ଶବ୍ଦକୁ ଆପଣମାନେ ଭଲ ଭାବେ ମନେ ରଖନ୍ତୁ ଏବଂ +2ରେ 90% ଉପରେ ଆପଣମାନେ ମାର୍କ ରଖନ୍ତୁ, ଯାହାକି ଆପଣମାନେ ଲାପଟପ୍ ପାଇପାରିବେ ଏବଂ ଷ୍ଟେଟ୍ ସ୍କଲାରସିପ୍ ଏବଂ ନ୍ୟାସନାଲ୍ ସ୍କଲାରସିପ୍, NSP ଏବଂ SSP ଦୁଇଟି ସ୍କଲାରସିପ୍ ଅଛି, ଆପଣମାନେ ପାଇପାରିବେ, ଟଙ୍କା ପାଇପାରିବେ ଏଥିରେ। ତେଣୁ କ୍ୱେଶ୍ଚନ୍ ନମ୍ବର ଇ, ନିମ୍ନୋକ୍ତ ମଧ୍ୟରୁ ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ, ଏଟା ହେଉଛି ଧର୍ମ ନିରପେକ୍ଷତା। ଆନ୍ସର୍ ଧର୍ମ ନିରପେକ୍ଷତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଏଫ୍। ଏଫ୍ ଆସୁଛି, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ସଠିକ୍ ଆନ୍ସର୍ ସି ଭାରତ। ଏସବୁ କ୍ୱେଶ୍ଚନ୍ ହେଉଛି ଇଜି କ୍ୱେଶ୍ଚନ୍ ଏବଂ +2 ବୋର୍ଡ଼ ଏକ୍ଜାମରେ ମଧ୍ୟ କ୍ୱେଶ୍ଚନ୍ ସବୁ ଇଜି ଆସିବ। ତେଣୁ ଆଦୌ ଡରିବା ଦରକାର ନାହିଁ, ଆରାମସେ ପଢ଼ନ୍ତୁ ଏବଂ ବୋର୍ଡ଼ରେ ଭଲ ଭାବରେ କରିକି ଆସନ୍ତୁ। କ୍ୱେଶ୍ଚନ୍ ନମ୍ବର ଜି, ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠାତା କିଏ? Option A Mahatma Gandhi, B A O Hume, C Umesh Chandra Banerjee, D Bal Gangadhar Tilak. G number ସଠିକ୍ answer B A O Hume. Question number H, ଭାରତର ଆଞ୍ଚଳିକ ଦଳର ନାମ କ'ଣ? ଭାରତର ପୁରାତନ ଆଞ୍ଚଳିକ ଦଳର ନାମ କ'ଣ? ଅପସନ୍ ଏ ଭାରତୀୟ ଜାତୀୟ କଂଗ୍ରେସ, ବି ଅକାଳୀ ଦଳ, ସି ଜନତା ଦଳ, ଡି ସ୍ୱରାଜ ପାର୍ଟି। ସଠିକ୍ ଆନ୍ସର୍ ବି ଅକାଳୀ ଦଳ। କ୍ୱେଶ୍ଚନ୍ ନମ୍ବର I, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ଏ ବିଜୁ ପଟ୍ଟନାୟକ, ବି ନରେନ୍ଦ୍ର ମୋଦି, C Atal Bihari Vajpayee, D Shyama Prasad Mukherjee. I number ସଠିକ୍ answer C Atal Bihari Vajpayee. Question number J, Telugu Desam party କେଉଁ ରାଜ୍ୟର ଏକ ପ୍ରମୁଖ ଆଞ୍ଚଳିକ ଦଳ? Option A Kerala, B Andhra Pradesh, C Tamil Nadu, D Goa. J ସଠିକ୍ answer B Andhra Pradesh. Question number K, କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳ ଆଇନ ଭାବେ ପରିଚିତ? କେଉଁ ସମ୍ବିଧାନ ସଂଶୋଧନ ଆଇନ ଦଳବଦଳ ଆଇନ ଭାବେ ପରିଚିତ? ଅପସନ୍ ଏ 42ତମ, ବି 44ତମ, ସି 52ତମ, ଡି 85ତମ। କେ ସଠିକ୍ ଆନ୍ସର୍ ସି 52ତମ। କ୍ୱେଶ୍ଚନ୍ ନମ୍ବର ଏଲ୍, ସମ୍ବିଧାନ କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ଏକ ସମ୍ମିଳନ ଭାବେ କୁହାଯାଇଛି? ଅପସନ୍ ଏ ଧାରା 1, ଅପସନ୍ 2 ଧାରା 2, ଅପସନ୍ ସି ଧାରା 5, ଅପସନ୍ ଡି ଧାରା 7। ସଠିକ୍ ଆନ୍ସର୍ ଏ ଧାରା 1ରେ ଭାରତକୁ ରାଜ୍ୟମାନଙ୍କର ଏକ ସମ୍ମିଳନୀ ବୋଲି କୁହାଯାଇଛି। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର ଏମ୍, ଭାରତ ସମ୍ବିଧାନ କେଉଁ ଅନୁସୂଚୀରେ କ୍ଷମତାର ବଣ୍ଟନ କରାଯାଇଛି? ଅପସନ୍ ଏ ପ୍ରଥମ, ବି ପଞ୍ଚମ, ସି ସପ୍ତମ, ଡି ନବମ। ଏମ୍ ନମ୍ବର ସଠିକ୍ ଆନ୍ସର୍ ସି ସପ୍ତମ। ଭାରତ ସମ୍ବିଧାନ ସପ୍ତମ ଅନୁସୂଚୀରେ କ୍ଷମତା ବଣ୍ଟନ କରାଯାଇଛି। ଏନ୍ କ୍ୱେଶ୍ଚନ୍, ଭାରତର ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ଏ କେନ୍ଦ୍ର ସଂସଦ, ବି ରାଜ୍ୟ ବିଧାନମଣ୍ଡଳ, ସି ଉଭୟ କେନ୍ଦ୍ର ଓ ରାଜ୍ୟ, ଡି କେନ୍ଦ୍ର କାର୍ଯ୍ୟପାଳିକା। ଏନ୍ ସଠିକ୍ ଆନ୍ସର୍ ଏ କେନ୍ଦ୍ର ସଂସଦ। କ୍ୱେଶ୍ଚନ୍ ନମ୍ବର ଓ, ସମ୍ବିଧାନ କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ସମ୍ବିଧାନ କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ଅପସନ୍ ଏ 262, ବି 263, ସି 280, ଡି 290। ଓ ନମ୍ବର ସଠିକ୍ ଆନ୍ସର୍ ଧାରା 280। ସଠିକ୍ ଆନ୍ସର୍ ଧାରା 280। କ୍ୱେଶ୍ଚନ୍ ନମ୍ବର ପି, ଭାରତ ସଂଘୀୟ ବ୍ୟବସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରୀୟ ସଂଘୀୟ ଢାଞ୍ଚା ଦ୍ୱାରା ଅନୁପ୍ରାଣିତ ହୋଇଛି? ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା, ବି ସୁଇଜରଲ୍ୟାଣ୍ଡ, D Australia, C Australia, D Canada. P number ସଠିକ୍ ଆନ୍ସର୍ କାନାଡ଼ା। ଡି କାନାଡ଼ା ହେଉଛି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର କ୍ୟୁ, ସମ୍ବିଧାନ କେଉଁ ଧାରାରେ ପଞ୍ଚାୟତର ପୁନର୍ଗଠନ ଉଲ୍ଲେଖ ଅଛି? ସମ୍ବିଧାନ କେଉଁ ଧାରାରେ ପଞ୍ଚାୟତର ବା ଗ୍ରାମ ପଞ୍ଚାୟତର ପୁନର୍ଗଠନ ଉଲ୍ଲେଖ ଅଛି? ଅପସନ୍ ଏ 40 ଧାରା, ବି 42 ଧାରା, ସି 44 ଧାରା, ଡି 51 ଧାରା। କ୍ୟୁ ନମ୍ବର ସଠିକ୍ ଆନ୍ସର୍ ଏ ଧାରା 40। କ୍ୱେଶ୍ଚନ୍ ନମ୍ବର ଆର୍, ଭାରତର କେଉଁ ରାଜ୍ୟରେ ପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? ଅପସନ୍ ଏ ମହାରାଷ୍ଟ୍ର, ବି ପଞ୍ଜାବ, ସି ରାଜସ୍ଥାନ, ଡି ଗୁଜୁରାଟ। ସଠିକ୍ answer C Rajasthan. Next question S, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତିରାଜ ବ୍ୟବସ୍ଥାର ଏକ ସ୍ତର ନୁହେଁ? ଅପସନ୍ ଏ ଜିଲ୍ଲା ପରିଷଦ, ବି ଗ୍ରାମ ପଞ୍ଚାୟତ, ସି ଗ୍ରାମସଭା, ଡି ପଞ୍ଚାୟତ ସମିତି। ଏସ୍ ନମ୍ବର ସଠିକ୍ ଉତ୍ତର ସି ଗ୍ରାମସଭା। ସି ଗ୍ରାମସଭା ହେଉଛି ଗ୍ରାମ ପଞ୍ଚାୟତ ବା ପଞ୍ଚାୟତରାଜ ବ୍ୟବସ୍ଥାର ଏକ ସ୍ତର ନୁହେଁ। କ୍ୱେଶ୍ଚନ୍ ନମ୍ବର ଟି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ବିଧାନ ସଂଶୋଧନ ଦ୍ୱାରା ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି? ଅପସନ୍ ଏ 42ତମ, ବି 52ତମ, ସି 72ତମ, ଡି 77ତମ। ଟି ନମ୍ବର ସଠିକ୍ ଆନ୍ସର୍ ଡି 77ତମ। କ୍ୱେଶ୍ଚନ୍ ନମ୍ବର you, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ପୌର ସଂସ୍ଥା ନୁହେଁ? ଅପସନ୍ ଏ ନିଗମ, ବି ଜିଲ୍ଲା ପରିଷଦ, ସି ମ୍ୟୁନିସିପାଲିଟି, ଡି ବିଜ୍ଞାପିତ ଅଞ୍ଚଳ ପରିଷଦ। You ସଠିକ୍ ଆନ୍ସର୍ ବି ଜିଲ୍ଲା ପରିଷଦ। କ୍ୱେଶ୍ଚନ୍ ନମ୍ବର ଭି, ମହାନଗର ନିଗମ ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଅଧ୍ୟକ୍ଷ, ବି ସଭାପତି, D commissioner, C commissioner, D mayor. V number ସଠିକ୍ ଆନ୍ସର୍ ଡି ମେୟର କୁହାଯାଏ। କ୍ୱେଶ୍ଚନ୍ ନମ୍ବର ଡବ୍ଲୁ, ଓଡ଼ିଶାରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ମହାନଗର ନିଗମ ନୁହେଁ? ଏ ପୁରୀ, ବି କଟକ, ସି ବ୍ରହ୍ମପୁର, ଡି ସମ୍ବଲପୁର। ଡବ୍ଲୁ ସଠିକ୍ ଆନ୍ସର୍ ଏ ପୁରୀ। ପୁରୀ ଏକ ମହାନଗର ନିଗମ ନୁହେଁ। କ୍ୱେଶ୍ଚନ୍ ନମ୍ବର ଏକ୍ସ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତର ଜାତି ଗଠନ ପ୍ରତି ଏକ ଆହ୍ୱାନ ନୁହେଁ? ଭାରତର ଜାତି ଗଠନ ପ୍ରତି ଏକ ଆହ୍ୱାନ ନୁହେଁ। ଅପସନ୍ ଏ ଧର୍ମନିରପେକ୍ଷତାବାଦ, ବି ଆଞ୍ଚଳିକତାବାଦ, ସି ଆତଙ୍କବାଦ, ଡି ଜାତିପ୍ରଥା। ଏକ୍ସ ସଠିକ୍ ଆନ୍ସର୍ ଏ ଧର୍ମନିରପେକ୍ଷତାବାଦ। ଏଇ ଆହ୍ୱାନ ଯାହା, ପ୍ରତିବନ୍ଧକ ମଧ୍ୟ ସେୟା। ତେଣୁ ଏ ଦୁଇଟି ହେଉଛି ପ୍ରତିଶବ୍ଦ। ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ରେ ଏ ଦୁଇଟି ଅର୍ଥ ଭଲ ଭାବରେ ଦେଖନ୍ତୁ ଏବଂ ଆନ୍ସର୍ ଭଲ ଭାବରେ କରନ୍ତୁ। ଆପଣମାନେ ଯଦି +2ରେ ଭଲ ମାର୍କ ରଖୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ କଟଅଫ୍ ଅଛି, ସେ କଟଅଫ୍ ଯଦି ଆପଣଙ୍କର ମାର୍କ ଅଧିକା ଅଛି, ତାହେଲେ ଆପଣମାନେ ଲାପଟପ୍ ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଲାପଟପ୍ ଜରିଆରେ କିଛି ଅର୍ଥ ପାଇପାରିବେ। ଏବଂ SSP state scholarship portal ଏବଂ NSP ଦୁଇଟି ଆପଣମାନେ +2 ପରେ ଏଇ ଦୁଇଟି ଫର୍ମ ପକାଇ ପାରିବେ ଅନଲାଇନ୍ରେ, ଯାହାକି ସରକାର ତରଫରୁ ଆପଣଙ୍କୁ କିଛି ଅର୍ଥ ଦିଆଯିବ। ତେଣୁ +2 ଏମିତି ଏକ ସୁଯୋଗ ଯାହାକି ଆପଣଙ୍କୁ ଅର୍ଥରେ ପାଇପାରିବେ। ତେଣୁ +2କୁ ଭଲ ଭାବରେ ପଢ଼ନ୍ତୁ ଏବଂ ଭଲ ମାର୍କ ଆଣନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ୱାଇ ଆସୁଛି। ୱାଇ ନମ୍ବର କ୍ୱେଶ୍ଚେନ୍, ହିନ୍ଦୁ ମୁସଲମାନ ବିବାଦଜନିତ ଦଙ୍ଗା କାହାର ଏକ ଦୃଷ୍ଟାନ୍ତ? ଏ ଆଞ୍ଚଳିକତାବାଦ, ବି ଧର୍ମନିରପେକ୍ଷତାବାଦ, ସି ସାମ୍ପ୍ରଦାୟିକତାବାଦ, ଡି ଜାତୀୟତାବାଦ। ସଠିକ୍ ଆନ୍ସର୍ ସି ସାମ୍ପ୍ରଦାୟିକତାବାଦ। ସି ସାମ୍ପ୍ରଦାୟିକତାବାଦ ହେଉଛି ହିନ୍ଦୁ ମୁସଲମାନ ବିବାଦର ଏକ ଦଙ୍ଗା। ସାମ୍ପ୍ରଦାୟିକବାଦ ଯାହା କାହାକୁ କହିବା? ଯାହା ହେଉଛି ଧର୍ମ ମଧ୍ୟରେ ଯୁଦ୍ଧ ହୁଏ, ତାକୁ ଆମେ କ'ଣ କହିବା? ସାମ୍ପ୍ରଦାୟିକତାବାଦ। ଆଞ୍ଚଳିକତାବାଦ କାହାକୁ କହିବା ନା ନିଜ ଅଞ୍ଚଳକୁ ସଦା ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳକୁ ଘୃଣା ଦେଖାଇବା, ତାକୁ କୁହାଯିବ ଆଞ୍ଚଳିକତାବାଦ। ଧର୍ମନିରପେକ୍ଷତାବାଦ କ'ଣ କହିବା ନା କୌଣସି ଧର୍ମ ସମାନ ନୁହେଁ, କୌଣସି ଧର୍ମ ସମାନ ନୁହେଁ, ସବୁ ଧର୍ମ ସମାନ। ଜାତୀୟତାବାଦ କ'ଣ ନା ନିଜ ଜାତିକୁ ଭଲ ପାଇବା, ଅନ୍ୟ ଜାତିକୁ ବିରୋଧ କରିବା, ଏଇଟା ହେଉଛି ଜାତୀୟତାବାଦ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର ଏ, ଭୂମିପୁତ୍ର ତତ୍ତ୍ୱ କାହାର ଏକ ସ୍ୱରୂପ? ଆପଣଙ୍କର 25 MCQ discuss ସରିଛି ଏବଂ ଆଉ ଗୋଟେ ଆସୁଛି 25 MCQ discuss କରିବା। ତେଣୁ ପ୍ରଥମ କ୍ୱେଶ୍ଚନ୍ ଆସୁଛି ଏ, ଭୂମିପୁତ୍ର ତତ୍ତ୍ୱ କାହାର ଏକ ସ୍ୱରୂପ? ଅପସନ୍ ଏ ସାମ୍ପ୍ରଦାୟିକତାବାଦ, ବି ଆଞ୍ଚଳିକତାବାଦ, ସି ବର୍ଣ୍ଣବାଦ, ଡି ଜାତୀୟତାବାଦ। ଏ ସଠିକ୍ ଆନ୍ସର୍ ବି ଆଞ୍ଚଳିକତାବାଦ ହେଉଛି ଏକ ଭୂମିପୁତ୍ର ତତ୍ତ୍ୱ। କ୍ୱେଶ୍ଚନ୍ ନମ୍ବର ବି, ଭାରତର ପ୍ରଥମେ କାହା ନେତୃତ୍ୱରେ ନାରୀ ଆନ୍ଦୋଳନ ସଂଗଠିତ ହୋଇଥିଲା? ଅପସନ୍ ଏ ରାଜା ରାମମୋହନ ରାୟ, ବି ପଣ୍ଡିତା ରମାବାଇ, ସି ରାଣୀ ଲକ୍ଷ୍ମୀବାଇ, ଡି କସ୍ତୁରବା ଗାନ୍ଧୀ। ବି ସଠିକ୍ ଆନ୍ସର୍ ଏ ରାଜା ରାମମୋହନ ରାୟ। କ୍ୱେଶ୍ଚନ୍ ନମ୍ବର ସି, ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଏ ମାନେକା ଗାନ୍ଧୀ, ବି ମେଧା ପାଟକର, ସି ମମତା ବାନାର୍ଜୀ, ଡି ସୁନ୍ଦରଲାଲ ବହୁଗୁଣା। ସଠିକ୍ ଆନ୍ସର୍ ଡି ସୁନ୍ଦରଲାଲ ବହୁଗୁଣା। ସରି, ନର୍ମଦା ବଞ୍ଚାଅର ହେଉଛି ବି ମେଧା ପାଟକର। ମେଧା ପାଟକର ନେଇଥିଲେ ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ। କ୍ୱେଶ୍ଚନ୍ ନମ୍ବର ଡି, କେଉଁ ଦିବସକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ସଠିକ୍ ଆନ୍ସର୍ ସି ଜୁନ୍ 5। ଏଇଟା ଆପଣମାନେ ପ୍ରାୟତଃ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର ଇ, ଟାଟା କମ୍ପାନୀ ବିରୁଦ୍ଧରେ ସିଙ୍ଗାପୁରଠାରେ ସଂଗଠିତ ବିକାଶ ବିସ୍ଥାପନ ଆନ୍ଦୋଳନରେ ନେତୃତ୍ୱ କିଏ ନେଇଥିଲେ? Option A Medha Patkar, B Arundhati Roy, C Mamata Banerjee, D Jyoti Basu. ଇ ସଠିକ୍ ଆନ୍ସର୍ ବି, ଇର ସଠିକ୍ ଆନ୍ସର୍ ମମତା ବାନାର୍ଜୀ। ଆନ୍ସର୍ ମମତା ବାନାର୍ଜୀ ସି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ଏଫ୍, ଭାରତର ବୈଦେଶିକ ନୀତି ସମ୍ବିଧାନ କେଉଁ ଧାରାରେ ବର୍ଣ୍ଣିତ? ଅପସନ୍ ଏ ଧାରା 50, ବି ଧାରା 51, ସି ଧାରା 52, ଡି ଧାରା 61। ସଠିକ୍ ଆନ୍ସର୍ ବି ଧାରା 51। ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର ଜି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ସାର୍କ ରାଷ୍ଟ୍ର ନୁହେଁ? ସାର୍କ ରାଷ୍ଟ୍ର ନୁହେଁ। Option A Bharat, Pakistan, England, Afghanistan. G ସଠିକ୍ ଆନ୍ସର୍ ସି ଇଂଲଣ୍ଡ ହେଉଛି ଏକ ସାର୍କର ରାଷ୍ଟ୍ର ନୁହେଁ। କ୍ୱେଶ୍ଚନ୍ ନମ୍ବର ଏଚ୍, ସିଆଚିନ୍ ବିବାଦ ଭାରତ ସହିତ କେଉଁ ପଡ଼ୋଶୀ ରାଷ୍ଟ୍ରର ବିବାଦ? ଅପସନ୍ ଏ ପାକିସ୍ତାନ, ବି ଚୀନ, ସି ନେପାଳ, ଡି ବାଂଲାଦେଶ। ଏଚ୍ ସଠିକ୍ ଆନ୍ସର୍ ଏ ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ସିଆଚିନ୍ ବିବାଦ ଲାଗି ରହିଛି। କ୍ୱେଶ୍ଚନ୍ ନମ୍ବର I, Shimla ରାଜିନାମା ଭାରତ କେଉଁ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ସିମଲା ରାଜିନାମାରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? Option A Lal Bahadur Shastri, B Shrimati Indira Gandhi, C Rajiv Gandhi, D Vishwanath Pratap Singh. I ସଠିକ୍ ଆନ୍ସର୍ ବି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସିମଲା ରାଜିନାମା ସ୍ୱାକ୍ଷର କରିଥିଲେ। କ୍ୱେଶ୍ଚନ୍ ନମ୍ବର ଜେ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? Option A Mahatma Gandhi, B Birendranath Tagore, C B R Ambedkar, D Pandit Jawaharlal Nehru. D Pandit Jawaharlal Nehru. J ସଠିକ୍ ଆନ୍ସର୍ ଡି ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ପଞ୍ଚଶୀଳ ନୀତିର ପ୍ରବକ୍ତା। ନେକ୍ସଟ ଆସୁଛି କେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର? ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର। ଅପସନ୍ ଏ ଜିଲ୍ଲା ପରିଷଦ, ବି ପଞ୍ଚାୟତ ସମିତି, ସି ଗ୍ରାମ ପଞ୍ଚାୟତ, ଡି ଗ୍ରାମ ସଭା। କେ ସଠିକ୍ ଆନ୍ସର୍ ବି ପଞ୍ଚାୟତ ସମିତି। କ୍ୱେଶ୍ଚନ୍ ନମ୍ବର ଏଲ୍, ନିମ୍ନୋକ୍ତ ମଧ୍ୟରୁ କିଏ ପୌର ନିଗମ ବା ମହାନଗର ନିଗମର ମୁଖ୍ୟ ଅଟନ୍ତି? ଅପସନ୍ ଏ ଜିଲ୍ଲାପାଳ, ବି ମେୟର, ସି ଅଧ୍ୟକ୍ଷ, ଡି କମିଶନର। ଏଲ୍ ସଠିକ୍ ଆନ୍ସର୍ ବି ମେୟର ହେଉଛନ୍ତି ମହାନଗର ନିଗମର ମୁଖ୍ୟ। ଏମ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ଲକ୍ଷଣ ନୁହେଁ? ଅପସନ୍ ଏ କ୍ଷମତା ବଣ୍ଟନ, ବି ଅନମନୀୟ ସମ୍ବିଧାନ, ସି ଦ୍ୱୈତ ନାଗରିକତା, ଡି ସ୍ୱାଧୀନ ନ୍ୟାୟପାଳିକା। ଏମ୍ ସଠିକ୍ ଆନ୍ସର୍ ସି ଦ୍ୱୈତ ନାଗରିକତା। କ୍ୱେଶ୍ଚନ୍ ନମ୍ବର ଏନ୍, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ଅପସନ୍ ଏ ଅଟଳ ବିହାରୀ ବାଜପେୟୀ, ବି ସୁଶ୍ରୀ ମାୟାବତୀ, ସି କାଂଶୀରାମ, ଡି ମୁଲାୟମ ସିଂ ଯାଦବ। ଏନ୍ ସଠିକ୍ ଆନ୍ସର୍ ସି କାଂଶୀରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ଏଟା ହେଉଛି ବୋର୍ଡ଼ ଏକ୍ଜାମରେ ଆସିବା ସମ୍ଭାବନା ଅଛି। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର ଓ, ଶିବସେନା କେଉଁ ରାଜ୍ୟର ଏକ ପ୍ରମୁଖ ଆଞ୍ଚଳିକ ଦଳ? ଶିବସେନା କେଉଁ ରାଜ୍ୟର ଏକ ପ୍ରମୁଖ ଆଞ୍ଚଳିକ ଦଳ? Option A Bihar, option B Maharashtra, option C Kerala, option D Odisha. ଓ ସଠିକ୍ ଆନ୍ସର୍ ବି ମହାରାଷ୍ଟ୍ର ହେଉଛି ଶିବସେନାର ଏକ ଆଞ୍ଚଳିକ ଦଳ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର ପି, ଓଡ଼ିଶାରେ କେତୋଟି ମହାନଗର ନିଗମ ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ପି ସଠିକ୍ ଆନ୍ସର୍ ସି ପାଞ୍ଚଟି। ଓଡ଼ିଶାରେ ପାଞ୍ଚଟି ମହାନଗର ନିଗମ ରହିଛି। କ୍ୱେଶ୍ଚନ୍ ନମ୍ବର କ୍ୟୁ, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତ ସମ୍ବିଧାନର ପ୍ରସ୍ତାବନାରେ ଧର୍ମନିରପେକ୍ଷତାବାଦ ଶବ୍ଦକୁ ସଂଯୋଗ କରାଯାଇଛି? ଅପସନ୍ ଏ 42ତମ, ବି 52ତମ, ସି 73ତମ, ଡି 64ତମ। କ୍ୟୁ ସଠିକ୍ ଆନ୍ସର୍ ଏ 42ତମ ସମ୍ବିଧାନ ସଂଶୋଧନ। କ୍ୱେଶ୍ଚନ୍ ନମ୍ବର ଆର୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆଞ୍ଚଳିକତାବାଦର ସ୍ୱରୂପ ନୁହେଁ? ନିମ୍ନୋକ୍ତ ମଧ୍ୟରୁ ଭାରତର କେଉଁଠି ଆଞ୍ଚଳିକତାବାଦର ସ୍ୱରୂପ ନୁହେଁ? ଅପସନ୍ ଏ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି, ବି ଭୂମିପୁତ୍ର ତତ୍ତ୍ୱ, ସି ବିଚ୍ଛିନ୍ନତା ଆନ୍ଦୋଳନ, ଡି ସାମ୍ପ୍ରଦାୟିକତା ସଦ୍ଭାବ। ଆର୍ ସଠିକ୍ ଆନ୍ସର୍ ଡି ସାମ୍ପ୍ରଦାୟିକ ସଦ୍ଭାବ। କ୍ୱେଶ୍ଚନ୍ ନମ୍ବର ଏସ୍, କେଉଁ ମସିହାରେ ପ୍ରଥମେ ସତୀଦାହ ପ୍ରଥା ବିଲୋପ ପାଇଁ ଆଇନ ପ୍ରଣୀତ ହୋଇଥିଲା? Option A 1828, option B 1829, option C 1905, option D 1925। S ସଠିକ୍ ଆନ୍ସର୍ ବି 1829ରେ ସତୀଦାହ ପ୍ରଥା ବିଲୋପ ପାଇଁ ଆଇନ ପ୍ରଣୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର ଟି, ନିମ୍ନୋକ୍ତ ମଧ୍ୟରୁ କିଏ ସିଙ୍ଗୁର ଆନ୍ଦୋଳନର ନେତୃତ୍ୱ ନେଇଥିଲେ? Option A Medha Patkar, B Maneka Gandhi, C Mamata Banerjee, D Jayalalithaa. T ସଠିକ୍ ଆନ୍ସର୍ ମମତା ବାନାର୍ଜୀ। ମମତା ବାନାର୍ଜୀ ସିଙ୍ଗୁର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କ୍ୱେଶ୍ଚନ୍ ନମ୍ବର you, Tansen ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଏ ନେହେରୁ, ବି ଶାସ୍ତ୍ରୀ, C Indira Gandhi, D Rajiv Gandhi. You ସଠିକ୍ ଆନ୍ସର୍ ବି ଶାସ୍ତ୍ରୀ। ତାନସେନ ରାଜିନାମାରେ ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ। କ୍ୱେଶ୍ଚନ୍ ନମ୍ବର ଭି, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ଅପସନ୍ ଏ 1980, ବି 1986, ସି 1990, ଡି 1995। ଭି ସଠିକ୍ ଆନ୍ସର୍ 1986, 1986।
କ୍ୱେଶ୍ଚନ୍ ନମ୍ବର ଡବ୍ଲ୍ୟୁ, କେଉଁ ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା? ଅପସନ୍ ଏ 1950, ବି 1957, ସି 1961, ଡି 1962। ଡବ୍ଲ୍ୟୁ ସଠିକ୍ ଆନ୍ସର୍ ଡି 1962, 1962। କ୍ୱେଶ୍ଚନ୍ ନମ୍ବର ଏକ୍ସ, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଗଠନ ସହିତ ଭାରତ ସଂଶ୍ଳିଷ୍ଟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତ ସଂଶ୍ଳିଷ୍ଟ ନୁହେଁ? Option A NATO, B SAARC, D ନାମ, ସି ନାମ, ଡି ରାଜ୍ୟଗୋଷ୍ଠୀ। ଭାରତ କେଉଁ ସଂଗଠନରେ ନେତୃତ୍ୱ ନୁହେଁ? ସଠିକ୍ answer C NATO. Option number C NATO. NATO ହେଉଛି A, option A right answer, option A NATO. ଏଇ ନାଟୋ ସହିତ ଭାରତ ଏଥିରେ ସମ୍ପୃକ୍ତ ନୁହେଁ। କ୍ୱେଶ୍ଚନ୍ ନମ୍ବର ୱାଇ, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ କେଉଁ ଦଳର ନେତୃତ୍ୱ ପରିଚାଳିତ? ଅପସନ୍ ଏ ଭାରତୀୟ ଜାତୀୟ କଂଗ୍ରେସ, ବି ଭାରତୀୟ ଲୋକ ଦଳ, ସି ସମାଜବାଦୀ ପାର୍ଟି, ଡି ଭାରତୀୟ ଜନତା ପାର୍ଟି। ଡି ଭାରତୀୟ ଜନତା ପାର୍ଟି। ୱାଇ ସଠିକ୍ ଆନ୍ସର୍ ଡି ଭାରତୀୟ ଜନତା ପାର୍ଟି ହେଉଛି ଏନ୍ଡିଏର ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ୟୁପିଏ ହେଉଛି କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ। ୟୁପିଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଏଟା ହେଉଛି ୟୁପିଏ। ୟୁପିଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ ଏବଂ ଏନ୍ଡିଏ ହେଉଛି ଭାରତୀୟ ଜନତା ପାର୍ଟି। ଏଇ ଦୁଇଟି କ୍ୱେଶ୍ଚନ୍ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ ଏଥିରେ ଆସିପାରେ। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଏଡ଼ିଟିଂ କରୁଛି, ମୁଁ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ମୋର ଉତ୍ସାହ ଜାଗୃତ ହେବ। ତେଣୁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।